ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଲାଣି 12:30। ତ ଭାଇ, କାଲି ରାତିରେ ଶୋଇଲା ସବୁ 4:30 ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା। ତ ଆମର ପ୍ରସେସନ୍ ପୁରା ହେଭି ଜମଦାରିଆ ପ୍ରସେସନ୍ ହେଉଥିଲା ଭାଇ, ଖାସ୍ କରି ଘଣ୍ଟ ବାଡ଼ାଟା। ତ କାଲି ଆମେ ଭାଇ ଷ୍ଟାର୍ଟ କଲୁ, କିନ୍ତୁ ଏତେ ମଜା ଆସିଲା ଭାଇ, ସବୁଠୁ ନିଆରା ମଜା ଆସେ। ତ ଭାଇ, ଆଜି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା, 9:30 10ଟା ହେଇଗଲା। ତାପରେ ଉଠିକି ଗାଧୁଆ କରି ଠାକୁର ଘରୁ ପୂଜା କରିକି ମୁଁ ଖାଇକି ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଭାଇ, ମୋତେ ବହୁତ ଜୋରେ ନିଦ ଆସିଲାଣି, କାହିଁକିନା କାଲି ଲେଟ୍କୁ ଯେଉଁ ଶୋଇଲି, ତଥାପି ନିଦଟା ପୁରା ହେଇନି। ତ ଚାଲନ୍ତୁ ଶୋଇବା। ଆଉ ଭାଇ, କାଲିର ଯେଉଁ ଭିଡ଼ିଓଟା ମୁଁ ଭାଇ କିଛି ବନେଇ ପାରିଲିନି, କାହିଁକିନା ମୁଁ ନିଜେ ଘଣ୍ଟ ବାଡ଼ଉଥିଲି। ଘଣ୍ଟ ବାଡ଼ିଲା ଭିତରେ ଭାଇ ମୋବାଇଲଟା ପକେଟରେ ରହିଛି, କିନ୍ତୁ ଭାଇ ମୁଁ ଭିଡ଼ିଓ କରିବା ପାଇଁ ଟାଇମ୍ ନଥିଲା, ମାନେ ମୁଁ ଏତେ ବିଜି ରହିଯାଇଥିଲି। ତ ମୋ ସାଙ୍ଗ ପିଲାଙ୍କୁ କହିବି, ସେ ଯେଉଁ ଭିଡ଼ିଓ କରିଥିବେ ମୁଁ ଆଣିକି କଲେକ୍ସନ୍ କରିକି ଆପଣମାନଙ୍କୁ ସେୟାର କରିବି, ବହୁତ ମଜା ଆସିବ। ତ ଫାଇନାଲି ଏବେ ଭାଇ ମୋତେ ନିଦ ଲାଗିଲାଣି, ତ ଚାଲନ୍ତୁ ଶୋଇପଡ଼ିବା। ଏବେ ରାତି ଟାଇମ୍ ହେଇଗଲାଣି 8:30। ଏବେ ମୁଁ ଆସିକି ବାହାରେ ଟିକେ ବୁଲାବୁଲି କରୁଛି। ଘରେ ତ ଭାଇ ପୁରା ଏକଦମ ପୁରା ପ୍ରବଳ ଗରମ ହେଉଥିଲା। ତ ବାହାରକୁ ଆସିଲେ ଭାଇ ଟିକେ ଟିକେ ହାୱା ଆଉଛି, ମାନେ ଥଣ୍ଡା ପବନ ଆସୁଛି, ତ ବହୁତ ଶାନ୍ତି ଲାଗୁଛି। ତ ଭାଇ, ମୁଁ ପିଲାଙ୍କଠୁ 4ଟା ଆସିକି ଖେଳିବାକୁ ଗଲା ଆସିକି ପିଲାଙ୍କଠୁ କଲେକ୍ସନ୍ କରିକି ଆଣିଥିଲି ଏ ଭିଡ଼ିଓଟି। ତ ଭାଇ, ଏତେ ମସ୍ତ ଲାଗୁଛି ଘଣ୍ଟ ବାଡ଼ିଆ ଭିଡ଼ିଓ, ଖାସ୍ କରି ଘଣ୍ଟ ବାଡ଼ିଆ ଭିଡ଼ିଓଟା ଭାଇ ଏତେ ବଢ଼ିଆ ଲାଗୁଛି, ପୁରା ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।